ଭାରତୀୟ ପୁରୁଷ ହକି ଟିମ୍କୁ ଶୁଭେଚ୍ଛା। ଟୋକିଓ ଅଲିମ୍ପିକ୍ସ 2020ରେ ଭାରତୀୟ ହକି ଟିମ୍ ଇତିହାସ ରଚି ଦେଶକୁ ଗର୍ବିତ କରିଛି। ଭାରତୀୟ ପୁରୁଷ ହକି ଟିମ୍ 40 ବର୍ଷ ପରେ ଅଲିମ୍ପିକ୍ସରେ ସେମିଫାଇନାଲରେ ପ୍ରବେଶ କରିଛି। ଭାରତୀୟ ହକି ଟିମ୍ର ଏହି ବିଜୟ ଦର୍ଶକ ଓ ହକି ଫ୍ୟାନ୍ସଙ୍କ ହୃଦୟ ତରଳାଇ ଦେଇଛି। 1 ଅଗଷ୍ଟରେ ଖେଳାଯାଇଥିଲା କ୍ୱାର୍ଟର ଫାଇନାଲ ମ୍ୟାଚ୍। ଗ୍ରେଟ୍ ବ୍ରିଟେନକୁ 1-3 ଗୋଲରେ ହରାଇ ବିଜୟ ପତାକା ଉଡ଼ାଇଛି ଭାରତ। ଭାରତୀୟ ହକି ଖେଳାଳି ଦିଲପ୍ରୀତ ସିଂ, ଗୁରଜନ୍ତ ସିଂ ଏବଂ ହାର୍ଦ୍ଦିକ ସିଂଙ୍କ ପ୍ରଦର୍ଶନ ତାଜୁବ କରିଥିଲା ହକି ପ୍ରେମୀଙ୍କୁ। ମ୍ୟାଚ୍ ଜିତିବା ପରେ ଭାରତୀୟ ଟିମ୍ କାନ୍ଦି ପକାଇଥିଲେ, କାରଣ ଏହା କେବଳ ଖେଳାଳିଙ୍କ ବିଜୟ ନଥିଲା, ଏହା ଥିଲା ଭାରତ ପାଇଁ ବଡ଼ ବିଜୟ। କେବଳ ଖେଳାଳି ନୁହନ୍ତି, ଟିଭିରେ ମ୍ୟାଚ୍ ଦେଖୁଥିବା ଦର୍ଶକଙ୍କ ଆଖିରେ ମଧ୍ୟ ଲୁହ ଏବଂ ମନରେ ଥିଲା କୋହ। ସେତିକି ନୁହେଁ, ମ୍ୟାଚ୍ର ଲାଇଭ୍ କମେଣ୍ଟ୍ରି କରୁଥିବା କମେଣ୍ଟେଟରମାନେ ବି ଭୋ ଭୋ ହୋଇ କାନ୍ଦି ପକାଇଥିଲେ। ଆଉ ଏହି ଲୁହ ବହୁଥିଲା ଖୁସିରେ, ଶାନ୍ତିରେ। କମେଣ୍ଟେଟର ସୁନୀଲ ତାନେଜା, ସିଦ୍ଧାର୍ଥ ପାଣ୍ଡେ ଲାଇଭ୍ ଟିଭିରେ ହିଁ କାନ୍ଦି ପକାଇଥିଲେ। ଭାରତୀୟ ହକି ଟିମ୍ର ପ୍ରଶଂସା କରି ବାକ୍ରୁଦ୍ଧ ହୋଇଯାଉଥିଲେ ଦୁଇ କମେଣ୍ଟେଟର। ସୁନୀଲ ତନେଜା ଥରୁଥିବା କଣ୍ଠରେ କହିଥିଲେ ଭାରତୀୟ ଟିମ୍କୁ, ଏହା ଖୁସିର ସମୟ, ଏହା ଶୁଭେଚ୍ଛା ଦେବାର ସମୟ। ଭାରତ ଗ୍ରେଟ୍ ବ୍ରିଟେନକୁ ହରାଇ ଦେଇଛି। ଏଷ୍ଟ୍ରୋଟର୍ଫ ଭଳି ହକିରେ ଅଲିମ୍ପିକ୍ସରେ ଖେଳି ପ୍ରଥମ ଥର ହରାଇଛି। 1972 ପରେ ପ୍ରଥମ ଥର ସେମିଫାଇନାଲରେ ଜାଗା ତିଆରି କରିନେଇଛି ଭାରତ। ଏବଂ ତାପରେ ସିଦ୍ଧାର୍ଥ ପାଣ୍ଡେ କହିଥିଲେ, ମୋ ପାଖରେ ବି କିଛି ଶବ୍ଦ ନାହିଁ ସୁନୀଲ, କିଛି କହିବା ପାଇଁ ଆଉ ନାହିଁ। ବର୍ଷ ବର୍ଷ ବିତି ଯାଇଛି, 40 ବର୍ଷ ଏମିତି ପଳାଇଛି, ସେମିଫାଇନାଲରେ ଭାରତ ଖେଳିନି। ଆଜ୍ଞା ହଁ, ଏହା ସତ, ଭାରତ ସେମିଫାଇନାଲରେ ପ୍ରବେଶ କରିସାରିଛି। ଟୋକିଓ 2020 ଅଲିମ୍ପିକ୍ସ ସେମିଫାଇନାଲରେ ଶେଷ ଟିମ୍ ରହିବ ଭାରତୀୟ ମେନ୍ସ ହକି ଟିମ୍। ତେବେ ଦର୍ଶକ ବନ୍ଧୁ, ଭାରତୀୟ ହକି ଟିମ୍ ଦେଶର ଛାତି ଚଉଡ଼ା କରାଇ ଦେଇଛି। 49 ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ଗୋଟେ ଲମ୍ବା ଅପେକ୍ଷା ପରେ ଅଲିମ୍ପିକ୍ସରେ ସେମିଫାଇନାଲ ଖେଳିବ ଭାରତ। ତେବେ ଭାରତ ଏହା ପୂର୍ବରୁ 8 ଥର ଅଲିମ୍ପିକ୍ସ ଜିତି ସାରିଛି। ଆସନ୍ତୁ ଥରେ ନଜର ପକାଇବା କେବେ କେଉଁଭଳି ଭାବରେ ଭାରତ ହାତେଇଛି ନିଜର ଜିତ୍। 1928 ମସିହା 17 ମେରେ ଆମଷ୍ଟରଡାମରେ ଖେଳାଯାଇଥିଲା ମ୍ୟାଚ୍। ଧ୍ୟାନଚାନ୍ଦ ଜିତାଇ ଦେଇଥିଲେ ମ୍ୟାଚ୍ଟିକୁ। ଅଲିମ୍ପିକ୍ସରେ ପ୍ରଥମ ଥର ଜିତି ଦେଶର ମୁଣ୍ଡ ଉପରକୁ କରିଥିଲା ଭାରତୀୟ ହକି ଟିମ୍। 1932 ଲସ୍ ଆଞ୍ଜେଲ୍ସରେ ଅଲିମ୍ପିକ୍ ଜିତି ଦ୍ୱିତୀୟ ଥର ପାଇଁ ଭାରତୀୟ ଟିମ୍ ଦେଶକୁ ଗର୍ବିତ କରାଇଥିଲା। 1936 ମସିହାରେ ୟୁଏସ୍ ବର୍ଲିନ୍ଠାରେ ଖେଳାଯାଇଥିବା ମ୍ୟାଚ୍ରେ ବହୁତ ମ୍ୟାଜିକ୍ ଦେଖିବାକୁ ମିଳିଥିଲା। ଏହି ସମୟରେ ହିଟଲର ଓଡ଼ିଶାକୁ ନିଜ କବ୍ଜାକୁ ନେବାକୁ ବି ଚାହୁଁଥିଲେ। 1948 ମସିହାରେ 12 ଅଗଷ୍ଟରେ ଖେଳାଯାଇଥିଲା ଚତୁର୍ଥ ଅଲିମ୍ପିକ୍ ହକି ମ୍ୟାଚ୍, ଯାହାକୁ ନିଜ ନାଁରେ କରିନେଇଥିଲା ଭାରତ। ସ୍ୱାଧୀନତାର ଠିକ୍ ବର୍ଷେ ପରେ ହକି ମ୍ୟାଚ୍ ଜିତି ଦେଶର ଝଣ୍ଡାକୁ ଉଡ଼ାଇଥିଲା ଦେଶ। 1952 ମସିହା ହେଲସିଙ୍କି ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ ଭାରତୀୟ ହକି ଟିମ୍ ଜିତିଥିଲା ମ୍ୟାଚ୍କୁ। କେଡି ସିଂ, ବଲବୀର ସିଂ ବାବୁ ମ୍ୟାଚ୍କୁ ନିଜ କବ୍ଜାକୁ ଆଣିଥିଲେ। ଚମତ୍କାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା ଟର୍ଫରେ। 1956 ମସିହା ପାକିସ୍ତାନ ବିରୋଧରେ ଖେଳାଯାଇଥିଲା ଷଷ୍ଠ ହକି ମ୍ୟାଚ୍। ମେଲବର୍ଣ୍ଣଠାରେ ଭାରତୀୟ ପତାକାକୁ ସମ୍ମାନର ସହ ଉଡ଼ାଯାଇଥିଲା। 1964 ମସିହାରେ ଟୋକିଓ ଅଲିମ୍ପିକ୍ସରେ ସପ୍ତମ ଥର ଜିତିଥିଲା ଭାରତୀୟ ହକି ମେନ୍ସ ଟିମ୍। 1980 ମସିହା ମସ୍କୋଠାରେ ଭାରତୀୟ ହକି ଟିମ୍ ଖେଳିଥିଲା ତାର ଅଷ୍ଟମ ମ୍ୟାଚ୍ ଆଉ ଜିତିଥିଲା ମଧ୍ୟ। ହେଲେ ତା ପରଠାରୁ ଅଲିମ୍ପିକ୍ସରେ ଜିତି ପାରିନଥିଲା ଭାରତ। 1980 ମସ୍କୋ ଅଲିମ୍ପିକ୍ସ ପରେ ଏବେ ଭାରତୀୟ ହକି ଟିମ୍ ଟୋକିଓ ଅଲିମ୍ପିକ୍ସରେ ସେମିଫାଇନାଲରେ ପ୍ରବେଶ କରିଛି। ସମୁଦାୟ 8 ଥର ଗୋଲ୍ଡ ମେଡାଲ ଜିତିସାରିଥିବା ଭାରତ ପୁଣି ଆଉ ଏକ ମେଡାଲ ଯୋଡ଼ି ଇତିହାସ ରଚିବା ପାଇଁ ପ୍ରସ୍ତୁତ ହେଉଛି। ଭଲ ଖେଳ ସାଙ୍ଗକୁ ଭାଗ୍ୟ ସାଥ ଦେଲେ ଭାରତ ମେଡାଲ ଜିତିବାଟା ଥୟ। ଏବେ ଟିମ୍ ସେମିଫାଇନାଲ ବେଲଜିୟମରେ ଖେଳିବ। ଯଦି ଏହି ମ୍ୟାଚ୍ ଭାରତୀୟ ହକି ଦଳ ଜିତିଯାଏ, ମେଡାଲ ମିଳିବା ପକ୍କା ହୋଇଯିବ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ଭାରତୀୟ ଦଳର ବର୍ତ୍ତମାନର ପ୍ରଦର୍ଶନ ଦେଖି ଆପଣ କ'ଣ ଅନୁମାନ କରୁଛନ୍ତି? ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।